ଏବେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାରିପଟ। ବର୍ତ୍ତମାନ ଯେଉଁ ଜବୁଆଳରେ କାମ ଚାଲିଛି। ଆଉ ଏଇଟା ସବୁ ଗାଡ଼ିଆ ଥିଲା, ଏବେ ବି ଗାଡ଼ିଆ ଅଛି, କିନ୍ତୁ ସବୁ ବର୍ଷା ପ୍ରବଳ ଚାଲିଛି ନା ଏପଟେ। ଆମ ବର୍ତ୍ତମାନ ବର୍ଷା ହେଉଛି ଗାଁରେ, ସବୁ ଦଳ ସବୁ ମାଡ଼ିଗଲାଣି ଗାଡ଼ିଆରେ। ବହୁତ ମାଛ ଚାଷ ହୁଏ। ସେ ଯେଉଁ ଗାଡ଼ିଆରେ ଦଳ ଦେଖୁଛନ୍ତି, ଭଲ ଭଲ ମାଛ ସବୁ ଚାଷ ହୁଏ। ବହୁତ ଥର ମାଛ ନେଇଛି, ଚାଇନା କୋଗ ଯେଉଁ ନେଇଥିଲି, ଭଲ ଚାଷ ହୁଏ ଏପଟେ। ଯିବା ଏବେ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ବି ସବୁବେଳେ ଥାଆନ୍ତୁ ଭଗବାନ ଦୟାରୁ। ଆଜି ସକାଳୁ ଉଠିଲା ଆସୁ ଲେଟ୍ ହେଇଗଲା, ଆଉ କିଛି ସକାଳୁ କିଛି ବ୍ଲଗ୍ କିଛି କରିପାରିଲିନି, କାହିଁକିନା ଆମର କାଲିଠୁ ଟିକେ ଯେଉଁ ବର୍ଷା ହେଉଛି, ବର୍ଷା ଟିକେ ଝିପିଝିପିରେ, ପ୍ଲସ୍ ଦେହ ହାତ ଟିକେ ଖରାପ ହେଇଯାଇଛି, ବଡ଼ି ସଟ, କାହିଁକିନା ଫାଷ୍ଟ ଫାଷ୍ଟ ଜାଣନ୍ତୁ ସିଜିନ୍ ଚେଞ୍ଜରେ ଝୁପୁ ଝୁପୁ ବର୍ଷା ହେଲେ ବି ଦେହ ହାତ ଖରାପ ହେଇଯାଉଛି। ତ ସେଥିପାଇଁକା ଦେହ ଟିକେ ଖରାପ ଥିଲା, ଉଠିଲା ଆସୁ ଲେଟ୍ ହେଲା। ତ ଏବେ ଗାଧେଇ ପାଧେଇ ହେଲାଣି, ଆସିଲାଣି ପାଖାପାଖି 11:30 ହେଲାଣି। ଆଉ ଘରେ ଯେହେତୁ ଅଛି ସମସ୍ତ, ମୁଁ ଯେତେ ଭିଡ଼ିଓ କରୁଛି ମୋର ହୋଟେଲର କିଛି ଭିଡ଼ିଓ ନାହିଁ, ସବୁକିଛି ନିଜେ କିମ୍ବା ନିଜେ ରୋଷେଇ କିମ୍ବା ଘର ଯେତିକି ରୋଷେଇବାସ ହୁଏ। ମୁଁ ହୋଟେଲ ଏଥିପାଇଁ ସଫର କରେନି, କାହିଁକିନା ତେଲ କ'ଣ ୟୁଜ୍ କରିଥିବେ, କେତେ ଦିନ ତେଲ ୟୁଜ୍ କରିଥିବେ, ସେଇଟା ଥିଙ୍କିଙ୍ଗ, ସେଇ ଥିଙ୍କିଙ୍ଗ ମୁଁ ବେଶୀ ମାନେ ନୁହେଁ ଯେ ମୁଁ ହୋଟେଲରେ ଖାଏନି, ଖାଏ, କିନ୍ତୁ ଅକେଜନାଲି କେତେବେଳେ ଇଚ୍ଛା ହେଲେ ସେତିକି, ନଚେତ ମୋର ଅଧିକାଂଶ ଘରେ ଖାଇବା ନହେଲେ ନିଜେ ରୋଷେଇ କରି ଖାଇବା। ତ ଚାଲନ୍ତୁ, ଆଉ ତ ମୁଁ ଏବେ ଆଇଁଷ ଖାଉନି, ଯେହେତୁ ଆଇଁଷ ଖାଉନି ସାଧା ଉପରେ ଦେଖେଇବି। ମାନେ ସାଧାରେ ବି ଏତେ ପ୍ରକାର ଆଇଟମ୍ ଆମ ଆଜି ଘରେ ହେଉଛି। ତ ଜମା ଭିଡ଼ିଓଟି ସ୍କିପ୍, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି, ତା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେବେ। ଚାଲ ଏବେ ଯିବା ଘରକୁ ଆଉ ଦେଖିବା ମା ଏବେ କ'ଣ କରୁଛି, କାହିଁକିନା ମା ତ ରନ୍ଧା ସବୁବେଳେ ନିଆରା। ଆଗରୁ ତ ଅଛି, ଆଗରୁ ବି ଏବେ ବି ଅଛି। ହଁ, ବଡ଼ ବୋଉ ଏବେ ଅଛି ବାରିପଟେ ଦେଖନ୍ତୁ। ରୋଷେଇ ସରିଲା ନା ସରିନି?
ସଇଲାଣି, ଭଜା ବସେଇ ଶାଗ ଟିକେ ଖରଡ଼ା ହବନି।
ତ ରୋଷେଇବାସ କରି ସବୁ ଠିଆ ହେଇଛନ୍ତି ସବୁ ଘରେ। ହଁ, ଆଉ ଜାଣ ଶୋଇବ, ରୋଷେଇ ସରିଲାଣି।
ଶୋଇବୁ।
ଆଉ କ'ଣ କରିବ? ହଁ, ଯା ଶୋଇବ ଯା। କ'ଣଟା ଅଛି ଯେ ଆଉ? ଆଉ ଜାଣ ଶୋଇବ। ଏଇଟା ଆପଣ ମୁଗ ସିଝୁଛି, କାହିଁକିନା ଶାଗ ମୁଗ ଗୋଟେ ହେବ। ଆମ ଯେଉଁ ସଜନା ଶାଗଟା, ଏଇଟା ଦେହ ପାଇଁକା ବହୁତ ଭଲ। ଆମର ବିପି ସବୁ ପେସେଣ୍ଟ ଖାଇବା ପାଇଁ ଶାଗଟା, ସଜନା ଶାଗଟା ବହୁତ ବଢ଼ିଆ। ତ ସେଥିପାଇଁ ମୁଗଟା ସିଝୁଛି ଏଠି। ଏଠି ଆମର ଗୋଟେ ମସଲା ଦେଇ ଭଜା ହେଉଛି, ମାନେ ହାଲକା ଟିକେ ମସଲା ଦିଆହେଇଛି, ଭଜାଟା ହେଉଛି। ଏଇଟା ଆମର କାଙ୍କଡ଼, ଆଳୁ ଆଉ ପୋଟଳ ମିଶି ଗୋଟେ ଭଜା ଚାଲିଛି ଏବେ। ଶାଗ ଖରଡ଼ା ପାଇଁକା ଆମର ଆସିଲାଣି, ରସୁଣ ଛେଚା ହେଇକି ଆସିଲାଣି ଆଜି, ସେଥିପାଇଁକା ଶାଗ ଖରଡ଼ା ହେବ। ଆଉ ଏଇଟା ଗୋଟେ ଅଛି ସ୍ପେଶାଲ ଛତୁ ଝୋଳ, ଆଳୁ ଆଉ ଛତ, ଆଳୁ ଯେଉଁ ଛତୁଟା ହେଇଛି ପୁରା ସ୍ପେଶାଲ। ଝୋଳଟା ଟିକେ ଗ୍ରେଭି ହେଇଛି। ଆମ୍ବୁଲ ପଡ଼ିଛି ନା ପଡ଼ିନି? ହଁ, ଆମ୍ବୁଲ ନ ପଡ଼ିଲେ ବେସର ମଜା କ'ଣ ଆସିବ? ଆମ୍ବୁଲ, ଆଳୁ, ଛତୁ, ବାସ୍ନା ବି ବଢ଼ିଆ ଆସୁଛି। ଏଠି ଆମ ସଜନା ଶାଗ ବଛା ଚାଲିଛି, ତା ଭଲସେ ଧୋଇ ତ କହନ୍ତି ସଜନା ଶାଗ ଧୁଅନ୍ତିନି।
ନାଇଁ କରନ୍ତି, ଏଇଟା ଗୁଣ୍ଡ ଗାଣ୍ଡି ଉଡ଼ିଥିବ।
ଆଉ ରାସ୍ତାଘାଟରେ
ଏ କିନ୍ତୁ ପାଣି ମିଳିବନି ନା, ପାଣି ଲାଗିବନି ସଜନା
ନା।
ଶାଗରେ ନା।
ଜମା ପାଣି।
ସାରୁ ଶାଗ।
ସାରୁ ଶାଗ ସେମିତି।
ଜମା ପଡ଼ିବନି ପାଣି, ଯେତେ ତୁ ପାଣି
ଏଇଟା ତ ଆମେ ଭୁବନେଶ୍ୱର ମାନେ କଣ କିଣିକି ଖାଉଛନ୍ତି, କିନ୍ତୁ ଆମର ଏଠି କଣ କିଣିକି ଯେ ତା ବାରିରେ ଟିକେ ଅଛି, ତା ତୋଳିକି ଆଣେ ଖାଇଦେ।
ଭୁବନେଶ୍ୱର ତ ଏତିକି ସବୁ କେତେ ପଇସା।
ଏଟା ଛୁଇଁଟା ଆମର କଟା ହେଇଥିବା ହେଇଛି, ସନ୍ତୁଳା ହବ, ଆଉ କଲରା ଆଳୁଟା ଭଜା ହବ। 4-5 ପ୍ରକାର ଆଇଟମ୍ ହେଲାଣି। ଆଉ ସନ୍ତୁଳା ଏଠି ବସିଛି, ପୁରା ହେଭି ଫୁଡ ଆଉ ହେଲ୍ଦି ଫୁଡ, ପୁରା ମସଲା ମସଲି କିଛି ନାହିଁ।
ସାଦା ସିଧା।
ସାଦା ସିଧା ଆଇଟମ୍ ଉପରେ ଆଉ।
ତାପରେ ସଜନା ଶାଗ ବିପିରୁ ରକ୍ଷା।
ତ ଏବେ ସବୁ ରୋଷେଇବାସ ଚାଲିଛି, ଲେଟ୍ ଟିକେ ହେବ, କାହିଁକିନା ସାଧା ଆଇଟମ୍ 2-4 ପ୍ରକାର, ପାଞ୍ଚ ପ୍ରକାର ଖଣ୍ଡେ ଆଇଟମ୍ ହେଇଛି। ତ ସବୁ ଚାଲିଛି ଏବେ। ଏବେ ଆଉ ଯିବାନି ଘରକୁ, ସବୁ ରୋଷେଇବାସ ଚାଲିଛି, ତ ସେ ତାଙ୍କ ସାରି ସାରନ୍ତୁ, ଏବେ ଘରକୁ ଯିବାନି। ଏବେ ଆସିଲି ଆମ ଯେଉଁ ଗାଁରେ ସବୁ ହେଉଛି ମୂର୍ତ୍ତି କାମ ପାଖାପାଖି ହେଇଗଲାଣି, ଆଉ ଜମାଟିଆ ପାଇଁ ରେଡ଼ି ଅଛି। ମୂର୍ତ୍ତିଟା ଦେଖିପାରୁଥିବେ, ମୁଁ ମାନେ ପାଦ ଖାଉଛି, ହାଇଟ୍ ଅଛି, ତଳେ ଥୁଆ ହେଇଛି, ପାଦ ଖାଉଛି। ପଛ ପଛ ଟେଣ୍ଟ ବନ୍ଧା ହେଇଗଲାଣି, ବଡ଼ ଆଗରେ ଟେଣ୍ଟ ବି ବନ୍ଧା ହେଲାଣି, ଧୀରେ ଧୀରେ ସବୁ ବନ୍ଧା ହେଇକି ଟାଇମ୍ ଲାଗିବ, ମାନେ ମାସେ ଆଗରୁ ଟେଣ୍ଟ ବନ୍ଧା ହେଉଛି ସବୁ। ତାର ପାଇଁକା ମେଢ଼ ଫେଢ଼ ସବୁ ତିଆରି ହେଉଛି, ଯିବା ଦେଖିବା ପାଇଁ ଏବେ ମେଢ଼ ହେକା। ତ ଦେଖିଦିଅନ୍ତୁ ମୂର୍ତ୍ତିଟା, ମାନେ ବିନା ମାନେ କାମ ପାଖରେ 50% ହେଇଛି, ଆଉ 50% ଅଛି, ତାକୁ କଲର୍ ଅଛି ଅଲଗା ମ୍ୟାଟର୍। ତ ଏବେ ଦେଖିଦିଅନ୍ତୁ ମୂର୍ତ୍ତିଟାକୁ, ଦେଖିପାରୁଥିବେ ହାତ ତିଆରି ହେଇଛି ଏଇଟା, ମୁଖା ସବୁ ଖୋଲିଗଲାଣି ଏବେ ମୂର୍ତ୍ତିର, ସବୁ ଆସିଗଲାଣି ଏବେ। ଦୂରକୁ ଗଲେ ଦେଖାଯିବନି, କାହିଁକିନା ପଟା ଆଗରେ ବନ୍ଧା ହେଇଯାଇଛି ନା, ଆଉ ଦେଖାଯିବନି।
ଆଉ ମୁଁ ଏବେ ଅଛି ମଠ ଘରେ, ଆମର ମଠର ଠାକୁର ଘରେ ଏବେ ଅଛି। ଏବେ ଠାକୁର ଘରେ ଦେଖିପାରୁଥିବେ, ଏଇଟା ଦୋଳ କାମ ଚାଲିଛି। ଯେଉଁଥିରେ କ'ଣ ପୂର୍ଣ୍ଣମୀ ଅଛି ଭାଦ୍ରବ ମାସରେ, କ'ଣ ନା ହୁଏ, ଠାକୁର ଦୋଳ ଖେଳନ୍ତି। ଦେଖନ୍ତୁ, ଦୋଳ ସଜିଯାଇଛି, ଦୋଳ ଏବେ ସଜିଯାଇଛି। ଏଇଟା ଝୁଲଣ ଯାତ୍ରା ଭଳିଆ ଠାକୁର ଏତେ ଦୋଳ ଖେଳିବେ, ମାନେ ଦୋଳିରେ ଝୁଲିବେ। ଚାରିପଟୁ ସଜିଆ ହେଇଯାଇଛି। ଏବେ କାମ ଚାଲିଛି। ଏଠି ପ୍ରଭୁଙ୍କର ଅଛି, ସେଠି ବଜରଙ୍ଗବାଲିଙ୍କର, ତ ଜଗନ୍ନାଥ ମନ୍ଦିର। ପୁଅ, ଏ ବାଘ, ବାଘ କାଇଁ? ବାଘ, ବାଘ, ଏ ବାଘ ସବୁ ଦେଖ, ଛୋଟ ଛୋଟ ପିଲା ସବୁ ଖେଳ ଚାଲିଛି। ତୋ ନାଁ କ'ଣ? ତୋ ନାଁ କ'ଣ? ଏଇ ଏଇ, ପଡ଼ିବୁ, ଏଇ ପଡ଼ିବୁ। ତୋ ନାଁ କ'ଣ? ତୋ ନାଁ କ'ଣ? ଖନା? ହଁ, କ୍ଷୀର ଆସିଲା ବେଳକୁ କେମିତି ହଉଛି? ଏଇ ଏଇ, ସିଆଡ଼େ କୁଆଡ଼େ? ଏଇ ସିଆଡ଼େ ଯା। କ୍ଷୀର, କ୍ଷୀର ଡାଲ ଦେ, କ୍ଷୀର ଡାଲ ଦେ, କ୍ଷୀର ଡାଲ ଦେ।
ଭଲ କଥା କହୁଛି ଦାଦା।
ହେଇ, ଢାଳି ଦେ କ୍ଷୀର।
ନାଇଁ ଜେଜେ ଖାଇ।
ଢାଳି ଦେ କ୍ଷୀର।
ନାଇଁ, ତୁ ଜେଜେ ଖାଇବେନି।
ପୁଅ, କ୍ଷୀର ଢାଳି ଦେ, କ୍ଷୀର ଢାଳି।
ନେ ବୋତଲ।
ଏଇ, ସିଆଡ଼େ କୁଆଡ଼େ? ଏ କ'ଣ ଚାରୁମଗଜ ଦେଇ କରିଛ ନା କ'ଣ? ଚାରୁମଗଜ ଅଦା ଖାଲି ନା ପିଆଜ?
ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା, ନଡ଼ିଆ ବଟା।
ଚାରୁମଗଜ।
ଆଉ ସ୍ପେଶାଲ ପୋଟଳ କୁରୁମା। ଉଫ୍, ଗ୍ରେଭି ମାନେ ଛାଡ଼ୁନି, ମାନେ ଅଲଗା ପ୍ରକାର ମସ୍ତ ହେଇଛି। ମସ୍ତ ରୋଷେଇଟା ହେଇଛି। ମାନେ ପିଆଜ, ରସୁଣ, ଚାରୁମଗଜ, ଗୁଣ୍ଡ କାଜୁ, ଆଉ ମେନ୍ ଦିଆହେଇଛି ଯେଉଁ କ'ଣ ସେଇଟା, ନଡ଼ିଆ ରସଟା। ମସ୍ତ ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ପୋଟଳ କୁରୁମା ଆଉ କହିବେ ନା, ପୋଟଳ କୁରୁମା ପୁରା। ଏଇଟା ଟିକେ ଏଇଟା ନନଭେଜ୍ ଯାଉଛି, କାରଣ ପିଆଜ ରସୁଣ ମିଶୁଛି, ଗୁରୁବାର ଖାଇ ହେବନି, କିନ୍ତୁ ପୋଟଳ କୁରୁମା। ଏବେ ଖାଇବା ପାଇଁ ଆସିଲି, ଟିକେ ଗଡ଼ି ପଡ଼ିଥିଲି, ରୋଷେଇ ଯେହେତୁ ସରିନଥିଲା, ସେଥିପାଇଁ ଖାଇବା ପାଇଁ ଟିକେ ଲେଟ୍ ହେଲା। ତ ବଢ଼ିଆ ବଢ଼ିଆ ଖାଇବା, ପୁରା ମଜାଦାର ଖାଇବା ଏଇଟା ହେଇଛି। ବୋଉ ବି ଏବେ ଆସିକି ବସି ପଡ଼ିଛି ଆମର। ସେ କ'ଣ ପିଆଜ ଛଡ଼େଇଲାଣି ଆମର ବୋଉ, ଆଉ ସେଟା ପିଆଜ ପାଇଁ ପାଗ କରୁଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଆଇଟମ୍। ହଁ, ଭାତଟା ଉଷୁନା ଭାତ, ଉଷୁନା ଭାତଟା ବଢ଼ିଆ ଡାଲି ଟିକେ ହେଇଛି। ବଢ଼ିଆ ଡାଲି। ଏଇଟା ଅଛି ଆମର ବିନ୍ ଛୁଇଁ, କାଙ୍କଡ଼, ଆଳୁ, ପୋଟଳ ବେସର ଦିଆ ଭଜା ହେଇଛି। ଆଉ ସବୁଠୁ ପ୍ରିୟ, ମୋତେ ବହୁତ ସବୁଠୁ ବଢ଼ିଆ ଲାଗେ, ସଜନା ଶାଗରେ ମୁଗ ଦେଇ ଭଜା ହେଇଛି। ଆଉ ଗୋଟେ ହେଇଛି ବୁଟ ଛୋଲା, ଅଲଗା ପ୍ରକାର ଇଏ ପୁରା ଦେଖାଯାଉଛି, ବଢ଼ିଆ ଲାଗୁଛି। ଅଳ୍ପ ଟିକେ ଦରକାର। ଏଇଟା ଛତୁରେ ଟିକେ ପାଣି ରହୁଛି, କିନ୍ତୁ ଆମ୍ବୁଲ ଦେଇକି ହେଇଛି ଛତୁରେ ଏଇଟା। ଆଉ ପୋଟଳ କୁର୍ମା ପୁରା ବଢ଼ିଆ, ଝୋଳ ହିଁ ନାହିଁ, ପୁରା କୁର୍ମା, ପୁରା ଭଜା ଟାଇପ୍ର। ଆଉ ବୋଉ ପାଇଁ ପଖାଳ ଆସିଛି ଆଜି, ଆଉ ଯାହା ସେ ଖାଇବ। ଆଉ ସେ ଲୁଣ ଧରି ପାଗ କରୁଛି ଏବେ। ଆଉ ବୋଉ ଆମ ପାଗ କରୁଛି, ଖାଇବୁ। ଆଉ ଏବେ ମା ପୁଅ ବସିକି ଆମେ ଦୁଇ ଜଣ ଖାଇବୁ। ଚାଲନ୍ତୁ, ଡେରି କରିବାନି, ଏତେ ସବୁ ଖାଇବା ପୁରା ମଜା ନେବା ଆଉ ବଢ଼ିଆ ବଢ଼ିଆ ଖାଇବା। ପଖାଳ ତ ଆମ ଓଡ଼ିଶାର ମେନ୍ ପଖାଳ। ବୋଉର ପଖାଳ ନହେଲେ ହେବନି। ତ ସାଙ୍ଗମାନେ, ଏବେ ଖାଇ ପିଇକି ଆସିଲି ହେରି। ଏବେ ଆସିକି ରୋଡ଼ ଉପରେ ଟିକେ ସୁଲସୁଲିଆ ପବନ ଖାଇସାରିଲା ପରେ, ଘରେ ତ ବସି ବସି ବିରକ୍ତିଆ ଲାଗୁଛି, ସେଥିପାଇଁ ଟିକେ ରୋଡ଼ ଉପରକୁ ଆସିଲେ ପବନ ଟିକେ ଖାଇବା ପାଇଁକା। ଆଉ ଗାଁ ମାନେ ଟିକେ ଗଛ ଫଛ ଅଛି ବୋଲି ଟିକେ ମାନେ ଚାଲି ଯାଉଛି, ଟିକେ ଖରା ଟିକେ ସହ୍ୟ ମିଳୁଛି। ମାନେ ଯେଉଁ ଖରା ଯେଉଁ ହେଉଛି, ପାଣି ତତା ଖରା, ତା ସାଙ୍ଗେ ଯେଉଁ ଖାଇବା, ହଁ, ସତ କଥା କହିଲେ ଯେ ଘରେ ଯେମିତି ଖାଇବା, ଅବଶ୍ୟ ଦୁଇଟା କିମ୍ବା ତିନିଟା ଆଇଟମ୍ ପଛ ହଉ, ସେ ଯେଉଁ ଟେଷ୍ଟ ଆପଣ କେଉଁଠି ପାଇବେ? କେବେ ବି ପାଇବେନି। ତ ଇଏ ଥିଲା ଆମ ଘର ଖାଇବା ଆଜିର ସ୍ପେଶାଲ ଭେଜ୍ ଉପରେ। ଆମ ଟୁଙ୍ଗୁରୁ କ'ଣ କହିବ? କ'ଣ କହୁଛୁ? ହଁ, ହାଇ କରିଦେ, ହାଇ କରିଦେ, ହାଇ କରିଦେଲୁ, ହାଇ କରିଦେଲୁ ଏଠି ହାଏ। କିଛି ଜାଣିପାରୁନି, ସେ କାନ୍ଦୁଥିଲେ, ତାକୁ ନେଇକି ଆସିଲି। ତ ଫ୍ରେଣ୍ଡସ୍, ଆପଣ ସାଙ୍ଗେ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଏଇ ଆମ ଘର ସହିତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ବିଙ୍କ ମାଆମାନଙ୍କ ରନ୍ଧା, ହାତ ରନ୍ଧା କେମିତି ଲାଗେ, କମେଣ୍ଟ ଦ୍ୱାରା ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you. ଭିଡ଼ିଓଟୁ ଯେମିତି ହେଲେ ଗୋଟେ ସେୟାର କରିବେ ଆଉ ଲାଇକ୍ ଗୋଟେ କରିବେ।